ତ ଗାଇସ୍, ଆମେ ପୁରୀନୁ କୋଣାର୍କ ଏଇଟା ବାହାରି ଗଲୁନ। ଆଉ ଗଲା ବାଟେ ଗୋଟେ ଜଲଖିଆ ଦୋକାନ ପଡ଼୍ସି, ତ ଆମେ ଟିକେ ଜଲଖିଆ କରିଦେସୁଁ। ଆଉ ଜଲଖିଆ ଖାଇସାରିକରି ଡାଇରେକ୍ଟ ପଲାସୁଁ କୋଣାର୍କ, ସରି, ରାମଚଣ୍ଡୀ। ଗାଇସ୍, ଦେଖ, ଟିଫିନ୍ ଟୁଫିନ୍ ଏଇଟା ଚାଲିଛେ। ଟିଫିନ୍ ଟୁଫିନ୍ ଏଇନା ଖାଉଛନ୍ ଅକ୍ଷୟ କୁମାର, ଦେଖିପାରୁଥିବେ। ଭଲ ଲାଗୁଛେ ଟେଷ୍ଟ? ହଁ। ଗୁଲୁଗୁଲା, ଗୁଲୁଗୁଲା ଖାଉଛ? ଏଇଟା ବାଲିଘାଇ। ତ କୋଣାର୍କ ଯିବାର ଲାଗି ରହିଲା ଆମକୁ ଆଉ 23 କିଲୋମିଟର। ଗାଇସ୍, ଆମେ ଟିଫିନ୍ କରି କୁରା କରି ଏଇଟା ଯାଉଛୁଁ। ଟିଫିନ୍ ଟୁଫିନ୍ କରି ସାରିଲୁ ସବୁ, ଏଇଟା ଯାଉଛୁଁ ଆମେ ଆମର ଗାଡ଼ି ନହେଲେ ଡାଇରେକ୍ଟ ଯିମା କୋଣାର୍କ। କୋଣାର୍କ ଅଛି କେତେ କିଲୋମିଟର? 23 କିଲୋମିଟର। ଗାଇସ୍, ଦେଖ, ଆମେ ମନ୍ଦିରର ସାମ୍ନାରେ ଅଛୁ। ଏଇଟା ଗେଟ୍ରେ ଡାଇରେକ୍ଟ ମନ୍ଦିର ଦେଖି ଦିଶୁଛେ। ଗାଇସ୍, ଦେଖ, ଆମେ ଗେଟ୍ ଭିତରକେ ଏଣ୍ଟ୍ରି କଲୁନ। ତ ପର ଜଣ ପ୍ରତି 50 ଟଙ୍କା ଲେଖା ଏନ ନଉଛନ୍। ତ ଗାଇସ୍, ଦେଖୁଥିବେ, ସୂର୍ଯ୍ୟ ମନ୍ଦିର ଡାଇରେକ୍ଟ ଦିଶୁଛେ। ଆଉ ଗାଇସ୍, ଏଇଟା 1200 ବଢ଼େଇ ଇ ମନ୍ଦିରକେ ତିଆରି କରିଥିଲେ। 1200 ବଢ଼େଇ ଭିତରୁ ବିଶୁ ମହାରଣା ଗୋଟେ ଥିଲା, ତାର ପୁଅ ଧରମା ଇ ମନ୍ଦିରର ମୁଣ୍ଡିଟେ ମାରିଥିଲା ଆଉ ତାର ଜୀବନକେ ତ୍ୟାଗ କରି କରି 1200 ବଢ଼େଇର ଜୀବନକେ ବଞ୍ଚେଇଥିଲା। ତ ଇ ଭଳିଆ ତାର ହିଷ୍ଟ୍ରି ଅଛେ ଗାଇସ୍। ତ ଦେଖିପାରୁଥିବେ, ଏଇଟା ତାର ପ୍ରୋସିଜିଓର ବି ଲେଖା ହେଇସାରିଛେ। ଆଉ ଗାଇସ୍, ଦେଖୁ ତ ବହୁତ ଭିଡ଼, ବହୁତ ପର୍ଯ୍ୟଟକ ଆସନ୍ ଦେଖବାର୍ ଲାଗି। କାଁ ହେଲା ବୋଇଲେ ଗୋଟେ ଐତିହାସିକ ମନ୍ଦିରଟିଏ, ସେଥିଲାଗି ଲୋକ ବହୁତ ଦେଖି ଆସନ୍।
ତ ଗାଇସ୍, ଏଇଟା ଉପରକେ ରାସ୍ତା।
ତ ଏଇଟା ଗୋଟେ ରଥ ଟାଇପ୍ର ବନିଛେ। କମ୍ ସେ କମ୍ ଏତାର ଚକ ଅଛେ, 24ଟା ଚକା ଅଛେ ପୁରା, 12 12 ଦୁଇ ସାଇଡ୍। ତ 24ଟା ଚକା ଅଛେ। ଗୋଟେ ରଥ କହିଲେ ଏଇଟା ଚଲବା, ପୁରା ରଥ ଟାଇପ୍ର ହିଁ ବନିଛେ। ତ ସୂର୍ଯ୍ୟ ଉଦୟ ହେବା କି ଫାଷ୍ଟ ଇ ମନ୍ଦିରର ମୁହେଁ ହିଁ ପଡ଼୍ସି। ତ ହେଥିର୍ଲାଗି ଏଇଟା କହେସନ୍ ସୂର୍ଯ୍ୟ ମନ୍ଦିର। ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ପୌରାଣିକ ମନ୍ଦିର। ଆଉ ଇନ ପୂଜା ପାଠ ନି ହୁଏ। ତ ଦେଖିପାରୁଥିବେ, ପୁରା ଚାରିଆଡ଼କେ ଲୋକ ହିଁ ଲୋକ ବହୁତ ଭରିଛନ୍, ପର୍ଯ୍ୟଟକ ବହୁତ ଥିଲେ ଗାଇସ୍। ତ ଦେଖିପାରୁଥିବେ ପୁରା। ଆଉ ଏଇଟା ଗୋଟେ ଏନ୍ତା ମନ୍ଦିର ଏ। ତ ଗାଇସ୍, ଇ ମନ୍ଦିର ଗୋଟେ ଏନ୍ତା ସୂର୍ଯ୍ୟ ମନ୍ଦିର, ଯେତେ ଥର ଦେଖିଲେ ବି ଦେଖୁଥା ବଇ ଲାଗୁଥିସି ନ। କମ୍ ସେ କମ୍ ମୁଇଁ ବି ଥରେ ଦୁଇ ଥର ଏଇ ସାରିଲିନ ଇ ମନ୍ଦିରକେ। ତ ଇ ଭିତରକେ ଯଦି ଏଣ୍ଟ୍ରି କରିଗଲା ପରେ ବାହାରବାର୍ ଲାଗି ଇଚ୍ଛା ନି ହୁଏ। ବହୁତ ବଢ଼ିଆ ଲାଗ୍ସି, ଯେତେ ବି ଦେଖବ ଏତେ ଖରାପ କିଛି ନି ଲାଗେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେ ଥର ଦେଖିଲେ ବି ଆଉ ଥରେ ଦେଖବାର୍ ଲାଗି ମନ ହେସି। ତ କମ୍ ସେ କମ୍ ମୁଇଁ ବି ଇନ ଦୁଇଥର ଦେଖିଲିନ, ଏଇଟା ମୋର 3 ନମ୍ବର ଥରେ। ତ ଗାଇସ୍, ଦେଖୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗ୍ସି, ମୁଇଁ ସବୁ ଦୁଃଖ ଭୁଲିଯିବ ଏଇ ଜାଗାକେ ଯାଇକରି, ହେନ୍ତା ଲାଗ୍ସି। ତ ତୁମେ ବି ପାଖେ ପାଖେ ଯେନ ଅଛ କି ତୁମେ ବି ଯଦି ନି ଆସି ଦେଖି ନି ଦେଖବାର୍ ତେଲି ମନ୍ଦିରକେ, ତୁମେ ପଲେଇ ଆସ, ମନ୍ଦିର ଟିକେ ଦେଖିଦିଅ, ବହୁତ ବଢ଼ିଆ ହେ। ଯେହେତୁ ମନ୍ଦିରଟେ ଅଛେ ଦେଖବାର୍, ପୌରାଣିକ ମନ୍ଦିରଟେ ଅଛେ, ତ ଦେଖିଦେବାରଟା ହିଁ ଭଲ୍ ହେ। ହଁ, ଯାହାକେ ହଉଛେ ପଲେଇ ଆସ, ନାଇଁ ହେଲେ ମୋର୍ ଭିଡ଼ିଓ ମାଧ୍ୟମରେ ଦେଖ। ଯେ ଭିଡ଼ିଓରେ ଦେଖବା ଅପେକ୍ଷା ନିଜେ ପୁରା ଡାଇରେକ୍ଟ ନ୍ୟାଚୁରାଲ୍ ଦେଖିଲେ ବହୁତ ବଢ଼ିଆ ଲାଗ୍ସି ଇ ମନ୍ଦିରଟା। ତ ଦେଖିଥିବ, ଇଆଡ଼କେ ବି ରାସ୍ତା ଅଛେ। ଇଟା ଚକା ମାନେ କେନ୍ତା ପୁରା ଲାଗିଛେ, ପୁରା ଛୋଟ ବଡ଼ ଛୋଟ ବଡ଼, ପୁରା ରଥ ଚକା ଭଳିଆ ପୁରା ସବୁ ପାର୍ଟ ଗୋଲ। ଓ ଏଟାକେ ଇ ଚକାକେ ଘଡ଼ି ମାଧ୍ୟମ, ମାନେ ଘଡ଼ି ହିସାବେ ବି ୟୁଜ୍ କରୁଥିଲେ ଆଗର ଲୋକ। ଏଟାକେ ଦେଖିକରି କେତେ ବାଜିଛେ ବି, କେତେ ସମୟ ବି କହିପାରୁଥିଲେ। ତ ହେ ହିସାବର ଏଇଟା ସାଧାରଣ ଚକା ବି ନି ସେ ଗାଇସ୍।
ଫାଇନାଲି ଗାଇସ୍, ଦେଖ, ଆମର ବନ୍ଧୁମାନେ ସବୁ ଇନ ଗଦା ହେଇଛନ୍, ଦେଖିପାରୁଥିବେ ଏଇଭଳିଆ। ଦେଖିପାରୁଥିବେ, ପୁରା ସବୁ ଫଟୋ ସେଲ୍ଫି ଉଠେଇ ଚାଲିଛନ୍। ତ ସବୁ ଅଛନ୍ ଦେଖ ଆମର ଗାଇସ୍ ମାନେ। ଫାଇନାଲି ଗାଇସ୍, ଆମେ ବୁଲାବୁଲି କରି ସାରିଲୁ ଆଉ ପୁରା ଟାଇମ୍ ବି ହେଇଗଲା 2-3 ଘଣ୍ଟା ପୁରା ବୁଲଲା ପରେ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ବଜେଇ ଦେବ। ତ ଆଜିର ଭିଡ଼ିଓ ଇନ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Guys, take care, bye.